ଆଜି ଓଡ଼ିଶାର ପ୍ରଥମ ମହିଳା ପୂର୍ବତନ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀଙ୍କ 92ତମ ଜୟନ୍ତୀ। ଏହି ଅବସରରେ ଭୁବନେଶ୍ୱର ରାଜଭବନ ନିକଟସ୍ଥ ଏଲ୍ଆଇସି ଅଫିସ ଛକସ୍ଥିତ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହ ସ୍ମୃତିଚାରଣ କରାଯାଇଛି। ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କର ଅବଦାନକୁ ସମସ୍ତେ ମନେ ପକାଇଥିଲେ। ମହିଳା ସଶକ୍ତିକରଣ ମୂଳଦୁଆ ପକାଇଥିଲେ ନନ୍ଦିନୀ। କାର୍ଯ୍ୟକ୍ରମରେ ମନ୍ତ୍ରୀ ଅଶୋକ ପଣ୍ଡା, ମେୟର ସୁଲୋଚନା ଦାସ, ବିଧାୟକ ସୁର ରାଉତରାୟ, କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା, ଉତ୍ତର ବିଧାୟକ ସୁଶାନ୍ତ ରାଉତ, ତଥାଗତ ଶତପଥୀଙ୍କ ସମେତ ବରିଷ୍ଠ ବ୍ୟକ୍ତି ଉପସ୍ଥିତ ଥିଲେ।
ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ, ବିଶିଷ୍ଟ ନାରୀ ନେତ୍ରୀ, ସୁସଂଗଠିକା, ସୁସାହିତ୍ୟିକା ସ୍ୱର୍ଗତ ନନ୍ଦିନୀ ଦେବୀଙ୍କ 92ତମ ଜୟନ୍ତୀ ଅବସରରେ ଆଜି ଆମେ ଖାଲି ଭୁବନେଶ୍ୱରବାସୀ ନୁହେଁ, ସାରା ଓଡ଼ିଶାବାସୀ ଆଜି ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି, କୃତଜ୍ଞତା ପ୍ରଦର୍ଶନ କରୁଛନ୍ତି। ଜଣେ ମୁଖ୍ୟମନ୍ତ୍ରୀ ହିସାବରେ ଅନେକ କଠୋର ନିଷ୍ପତ୍ତି ସେ ନେଇଥିଲେ ଏବଂ ତାକୁ ମଧ୍ୟ କାର୍ଯ୍ୟକାରୀ କରାଇଥିଲେ।
ମହାନ ବିପ୍ଳବିନୀ, ଓଡ଼ିଶାର ପ୍ରତ୍ୟେକ ନାଗରିକଙ୍କ ପାଇଁ, କେବଳ ମହିଳା ନୁହଁ, ପ୍ରତ୍ୟେକ ନାଗରିକଙ୍କ ପାଇଁ ଯେ ପ୍ରେରଣାର ଉତ୍ସ, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀମତୀ ନନ୍ଦିନୀ ଶତପଥୀଙ୍କର ଆଜି 92ତମ ଜୟନ୍ତୀ ଅବସରରେ ଭୁବନେଶ୍ୱରରେ ତାଙ୍କ ପ୍ରତି ଯେଉଁ ଭବ୍ୟ ଶ୍ରଦ୍ଧା ସମ୍ବର୍ଦ୍ଧନା ରଖାଗଲା, ଏ ନିଶ୍ଚିତ ଭାବରେ ଆଗାମୀ ପିଢ଼ି ପାଇଁ ଏକ ପ୍ରେରଣା ରଖିବ। ଶ୍ରୀମତୀ ନନ୍ଦିନୀ ଶତପଥୀ କାଳଜୟୀ ନେତ୍ରୀ।
ତାଙ୍କର ଯେଉଁ ଦକ୍ଷ ରାଜନୀତିଜ୍ଞ ସେ ଥିଲେ, ଯେଉଁ ଦକ୍ଷତା ଥିଲା, ସୁସାହିତ୍ୟିକା ଥିଲେ, ଯେଉଁଭଳି ଭାବରେ ସେ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରୁଥିଲେ, ଦୃଢ଼ ମନା ଥିଲେ, ତାଙ୍କର ଯେଉଁ ଲେଖନୀ ମନରୁ ଯେଉଁଭଳି ସୁନ୍ଦର ଲେଖା ଆସିଥିଲା ଏବଂ ତାଙ୍କର ଯେଉଁଭଳି ଭାବରେ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବାର ଦକ୍ଷତା ଥିଲା, ଭୁବନେଶ୍ୱର, ବିଶେଷ କରି ଭୁବନେଶ୍ୱରକୁ ସୁନ୍ଦର କରିବାର ତାଙ୍କର ଯେଉଁ ପ୍ରୟାସ ଥିଲା, ଇଏ ସବୁ ଆମ ପାଇଁ ସବୁବେଳେ ସ୍ମରଣୀୟ ହେଇକି ରହିବ।